ସାଂସଦ-ବିଧାୟକ ଲାଞ୍ଚ ନେଲେ, ଏଇଟା ଟେଟ୍ରେ ଆମ ପ୍ରଥମ ପ୍ରସଙ୍ଗର ନାଁ। ଦର୍ଶକ ବନ୍ଧୁ, ନୋଟ ବଦଳରେ ଭୋଟ ମାମଲାରେ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଭୋଟ ପାଇଁ ଲାଞ୍ଚ କାରବାରରେ ସାଂସଦ କିମ୍ବା ବିଧାୟକଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ, ବର୍ତ୍ତି ପାରିବେନି ସାଂସଦ କି ବିଧାୟକ। ନିଜ 26 ବର୍ଷର ପୁରୁଣା ରାୟକୁ ବଦଳାଇ ଦେଇଛନ୍ତି ସୁପ୍ରିମକୋର୍ଟ। ପୁରୁଣା ରାୟରେ ସାଂସଦ ଏବଂ ବିଧାୟକମାନେ ଲାଞ୍ଚ ନେଇ ସଂସଦରେ ଭାଷଣ ଏବଂ ଭୋଟ ଦେଲେ ତାହା ଅପରାଧ ପରିସରଭୁକ୍ତ ନଥିଲା। ଲାଞ୍ଚ ନେଲେ ହିଁ ଦିଆଯାଇଥାଏ। ସାଂସଦ ଏବଂ ବିଧାୟକମାନେ ଦୁର୍ନୀତିରେ ଲିପ୍ତ ରହିଲେ ଭାରତୀୟ ସଂସଦୀୟ ଗଣତନ୍ତ୍ରର ଭିତ୍ତିଭୂମି ଦୁର୍ବଳ ହେବ। ଏହା ସମ୍ବିଧାନର ଆଶା ଏବଂ ଆକାଂକ୍ଷାକୁ ନଷ୍ଟ କରିବା ସହିତ ନାଗରିକଙ୍କୁ ଏକ ଉତ୍ତରଦାୟୀ, ପ୍ରତିକ୍ରିୟାଶୀଳ ଏବଂ ପ୍ରତିନିଧି ଗଣତନ୍ତ୍ରରୁ ବଞ୍ଚିତ କରିଥାଏ। ଏଭଳି ମତ ଦେବା ସହିତ 1998 ମସିହାର ପିଭି ନରସିଂହା ରାଓ ମାମଲାର ରାୟକୁ ବଦଳାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଭୋଟ ବଦଳରେ ଲାଞ୍ଚ ମାମଲାର ରାୟ ଆସିବା ପରେ ଏହାକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁପ୍ରିମକୋର୍ଟଙ୍କ ରାୟକୁ ଦେଶ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିବା ସହିତ ଏହା ରାଜନୀତିକୁ ସ୍ୱଚ୍ଛ ରଖିବା ସହିତ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ବଢ଼ାଇବ ବୋଲି ପ୍ରଧାନମନ୍ତ୍ରୀ ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଛନ୍ତି। ତେବେ ସୁପ୍ରିମକୋର୍ଟ ଆଜି କ'ଣ କହିଛନ୍ତି ବୁଝିବାକୁ ଚେଷ୍ଟା କରିବା, ଅଧିକ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଟିକେ ଆମ ଦର୍ଶକଙ୍କୁ କହିବେ ଆଜି କୋର୍ଟ କାହିଁକି ଏଭଳି ରାୟ ଦେଲେ ଏବଂ ପୁରା ମାମଲାଟି କ'ଣ ଥିଲା?
ଦେଖନ୍ତୁ, ଜେଏମଏମ ଲିଡର ସୀତା ସୋରେନ ଯିଏକି ଆକ୍ୟୁଜଡ ଅଛନ୍ତି ଟଙ୍କା ନେଇ ରାଜ୍ୟସଭାରେ ଭୋଟ ଦବା ପାଇଁ, ତାଙ୍କର କେସ୍ ରେ ବିଚାର ଆଜି ହଉଥିଲା। ଆ ପୂର୍ବରୁ ସେପ୍ଟେମ୍ବର 20, 2023 ମସିହାରେ ଗୋଟିଏ ଫାଇଭ ଜଜ୍ ବେଞ୍ଚ ଯେତେବେଳେ ଡିସାଇଡ କରୁଥିଲେ ଗୋଟେ ମ୍ୟାଟର, ସେ ସମୟରେ ଆମର ଯିଏ ଅଛନ୍ତି ପ୍ରଧାନ ବିଚାରପତି, ସିଏ ଏଇ ଗୋଟେ ଜିନିଷ ଦେଖିକି ତାକୁ ଠିକ ଲାଗିଲା ନାହିଁ। ତେଣୁ ସେ ରେଫର କଲେ ସେ ଏଇ କେସଟାକୁ ସେଭେନ ଜଜ୍ ବେଞ୍ଚକୁ, ଅର୍ଥାତ୍ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠକୁ। ସେ ଜାଗାରେ କଣ ହେଇଛି ଆଜି ନା, ଆପଣଙ୍କ ମନେ ଥିବ, 1998 ମସିହାରେ ପିଭି ନରସିଂହ ରାଓ ଯେତେବେଳେ ଥିଲେ ଭାରତର ପ୍ରଧାନମନ୍ତ୍ରୀ, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଥିବା ସମୟରେ ଜେଏମଏମ ସେ ସାଂସଦ ମାନେ କିଛି ଟଙ୍କା ନେଇ ଭୋଟ ଦେଇଥିଲେ ସେ ସମୟରେ ଲୋକସଭା, ଏବଂ ଏ କଥା ମଧ୍ୟ କୋର୍ଟକୁ ଆସିଥିଲା। କୋର୍ଟ ସେତେବେଳେ ବିଚାର କରିଥିଲେ। ରେସିଓ 3:2ରେ 5 ଜଣ ଯେ ଜଜ୍ 1998 ମସିହାରେ ବିଚାର କରି କହିଥିଲେ ଯେ ଆକୁ ଇମ୍ୟୁନିଟି ଯୋଉ ଦେଇଛି ଆମର ଆର୍ଟିକିଲ 105 ସବସେକ୍ସନ 2, 194 ସବସେକ୍ସନ 2ରେ, ଯେ ପାର୍ଲାମେଣ୍ଟରେ ଯଦି ଏମପି ମାନେ ବା ମେମ୍ବର ଅଫ ପାର୍ଲାମେଣ୍ଟ ହୁଅନ୍ତୁ କିମ୍ବା ଆମର ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲିରେ ଆପଣଙ୍କର ଏମଏଲଏ ମାନେ ହୁଅନ୍ତୁ, ଯଦି ସେମାନେ କୌଣସି କଥା କହୁଛନ୍ତି ବା ଭୋଟ ଦଉଛନ୍ତି ଟଙ୍କା ନେଇ ମଧ୍ୟ, ପ୍ରସିକ୍ୟୁସନ ତାଙ୍କ ଏଗନେଷ୍ଟରେ କୌଣସି ପ୍ରକାର କରାଯାଇ ପାରିବ ନାହିଁ, କେସ୍ ତାଙ୍କ ଏଗନେଷ୍ଟରେ ହେଇପାରିବ ନାହିଁ। ସେମାନେ ଫ୍ରି ଏଇ ପର୍ଟିକୁଲାର ଆମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅନୁସାରେ ସେମାନେ କୌଣସି କଥା ପଚାରି ପାରିବେ, କୌଣସି କଥା କହିପାରିବେ, ଟଙ୍କା ନେଇପାରିବେ, ଇନ୍ ଅଦର ୱାର୍ଡ। କିନ୍ତୁ ଆକ୍ଚୁଆଲି ଟଙ୍କା ନେବା ପାଇଁ କୌଣସି ଡେମୋକ୍ରାସିରେ ନଥିଲା। ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ହୃଦବୋଧ ହେଲା ଏଇ ଯୋଉ କଥାଟା ଆପଣ ଦେଖିବେ, ଏବେ ବହୁତ କାମ ଚାଲିଛି, ଅନେକ ଜାଗାରେ ଟଙ୍କା ନେଇ ମଧ୍ୟ ଭୋଟ ଦିଆହଉଛି, ଯାହାକୁ କି ଆମେ ଶୁଣୁଛେ ଘୋଡା ବେପାର। ଅର୍ଥାତ୍ ଘୋଡା ଏମାନେ ହେଇଯାଇଛନ୍ତି କିଛି ମାନେ ବ୍ୟକ୍ତି ବିଶେଷ, ଯାହାକୁ ଘୋଡା ବେପାର କୁହାଯାଉଛି, ଏବଂ ସେମାନେ ପଇସା ନେଇ ଭୋଟ ଦଉଛନ୍ତି ବହୁତ କଥାକୁ ଆଭଏଡ କରି, ଏବଂ ରିସେଣ୍ଟଲି ମଧ୍ୟ ଘଟିଛି ଅନେକ ଦିଟା ଜାଗାରେ। ତ ୟାକୁ କଣ୍ଟ୍ରୋଲ କରିବା ପାଇଁ ମାନବ ସୁପ୍ରିମକୋର୍ଟଙ୍କର ଏଇ ଯୁଗାନ୍ତକାରୀ ପ୍ରୟାସ, ଅର୍ଥାତ୍ ଯଦି କୌଣସି ପଇସା ନେଇକରି କୋଶ୍ଚିନ୍ ପଚାରୁଛନ୍ତି, ତାଙ୍କ ଏଗନେଷ୍ଟରେ ପ୍ରୋସିଡିଂ ହେଇପାରିବ ଯଦି ପ୍ରାଇମା ଫେସାଇ ଅଛି। ଯଦି କୋଉମାନେ ପଇସା ନେଇକରି ଭୋଟ ଦଉଛନ୍ତି, ପ୍ରାଇମା ଫେସାଇ ଅଛି, ସେ କ୍ଷେତ୍ରରେ ମଧ୍ୟ ଆଉ ଇମ୍ୟୁନିଟି ବିଚାର କରାଯିବ ନାହିଁ, ତାଙ୍କୁ ଆଉ ଦିଆଯିବ ନାହିଁ କୌଣସି ସୁରକ୍ଷା।
ଶ୍ରୀଯୁକ୍ତ ଚୌଧୁରୀ, ବେଆଇନ କାମକୁ କେହି ଜାଣିଶୁଣି ପ୍ରଶ୍ରୟ ଦିଅନ୍ତି ନାହିଁ, କିନ୍ତୁ ସଂସଦରେ ଘୋଡ଼ା ବେପାର ହେଉଛି, ସଂସଦରେ ସାଂସଦମାନେ ଲାଞ୍ଚ ନେଉଛନ୍ତି ବା ବିଧାନସଭାରେ ବିଧାୟକମାନେ ଲାଞ୍ଚ ନେଉଛନ୍ତି, ଏକଥା ଜଣାପଡ଼ିବ କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣ ମନେ ପକାନ୍ତୁ, ଜେଏମଏମ ଲିଡର ସୀତା ସୋରେନଙ୍କ କେସ୍ 2012 ମସିହାରେ ତାଙ୍କ କେସ୍ ଆସିଥିଲା, ହାଇ ସୁପ୍ରିମକୋର୍ଟ ଯାକେ ମଧ୍ୟ ଆସିଛି, ଆଜି ବିଚାର ଚାଲିଛି। ସତ କେବେ ଲୁଚି ରହେ ନା। ଯୋଉମାନେ ପଇସା ଦେଇଥାନ୍ତି, ଯଦି ତାଙ୍କ ସପକ୍ଷରେ ନଗଲା ମଧ୍ୟ ଆସିଥାଏ କଥା।
ତେଣୁ ଅନେକ ତାର ବାଟ ଅଛି ଜାଣିବା ପାଇଁ। ଏବେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସକୁ ଗ୍ରହଣ କରାଯାଇଛି, ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଧରା ପଡିପାରେ। ବିଭିନ୍ନ ବାଟ ଅଛି। ଯୋଉ ଲୋକ ବି ଆପଣ ଦେଖିବେ, ଏବେ ରିସେଣ୍ଟଲି ଗୋଟେ ଇଏ ଆପଣଙ୍କର ୱେଷ୍ଟ ବେଙ୍ଗଲର ଜଣେ ଲେଡିଜଙ୍କ ଏଗେନଷ୍ଟ ଆସିଥିଲା ଗୋଟେ ଇଏ ଯେ ପଇସା ନେଇକି ସେ କହୁଛନ୍ତି ବା ଭାଷଣ ଦଉଛନ୍ତି ବା କଥା କହୁଛନ୍ତି ପାର୍ଲାମେଣ୍ଟରେ ପଇସା ନେଇକି। ତ କଥା ଆସୁଛି, ଯଦି ଏଇ ଘଟଣା ସତ୍ୟ ଥା, ଯେହେତୁ ତାଙ୍କ ଏଗେନଷ୍ଟ ଆସିଲା, ପ୍ରିଭିଲେଜ କମିଟି ଗଲା, ପ୍ରିଭିଲେଜ କମିଟି ତାଙ୍କୁ ବାହାର କରିଦେଲା ବା ସସ୍ପେଣ୍ଡ କଲା ଫ୍ରମ the ଇଏରୁ, ଏଣ୍ଟାୟାର ପ୍ରୋସେସ ପ୍ରୋସିଡିଂସ। ତ କଥା ଆସୁଛି, ଯଦି ଏ କଥା ଧରା ପଡି ପାରୁଛି, ନିଶ୍ଚିତ ଭାବରେ ଟଙ୍କା ବିନିମୟରେ ଭୋଟ କୁହନ୍ତୁ ବା ଲାଞ୍ଚ ନେଇକରି ମାନେ ସ୍ପିଚ ଦେବା କୁହନ୍ତୁ ବା କୌଣସି ଫେଭରିଜିମ ଦେଖେଇବା କୁହନ୍ତୁ, ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ।
ଶ୍ରୀଯୁକ୍ତ ଚୌଧୁରୀ, କେବଳ ହାତ ଗଣତି କେତୋଟି କେସ୍ ଥିବ ବା କେତୋଟି ମାମଲା ଥିବ ଯୋଉ ଜାଗାରେ ସାଂସଦ ଏବଂ ବିଧାୟକମାନେ ଦୁର୍ନୀତିରେ ଲିପ୍ତ ଥିବା ପ୍ରମାଣିତ ହୋଇଥିବ, ସେମାନେ ଦୋଷୀ ସାବ୍ୟସ୍ତ ହୋଇଥିବେ ଏବଂ ଜେଲ୍ ଯାଇଥିବେ। କିନ୍ତୁ ଜଣେ ସାଂସଦଙ୍କୁ, ଜଣେ ବିଧାୟକଙ୍କୁ କୌଣସି ଲାଞ୍ଚ ମାମଲାରେ ଦୋଷୀ ସାବ୍ୟସ୍ତ କରିବା ଏବଂ ତାଙ୍କୁ କୋର୍ଟ ପର୍ଯ୍ୟନ୍ତ ନେଇଯିବା, ଇଏ କ'ଣ ସହଜ ହେବ?
ଯାହା ଆପଣ କହିଲେ, ମାନ୍ୟବର ସୁପ୍ରିମକୋର୍ଟ ଏସବୁ କେସର ତ୍ୱରିତ ବିଚାର ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯାଇଛି। ସେସନ୍ସ କୋର୍ଟକୁ ଡାଇରେକ୍ସନ ଦିଆଯାଇଛି, ସେମାନେ ଫାଷ୍ଟ ଟ୍ରାକ୍ କୋର୍ଟ ଅନୁସାରେ ଏମାନଙ୍କ ବିଚାର କରିବେ। ଯଦି କୌଣସି ଏମପି ବା ଏମଏଲଏ କୌଣସି ଦୁର୍ନୀତିରେ ସମ୍ପୃକ୍ତ, ତାଙ୍କ ଏଗେନଷ୍ଟ ଯଦି କୌଣସି ପ୍ରୋସିଡିଂ ଥାଏ ଏବଂ ସେ ଯଦି ଆକ୍ୟୁଟାଲ ନ ହେଇଥାନ୍ତି ବା ଇଭିନ୍ ତାଙ୍କ ଏଗେନଷ୍ଟ କୌଣସି କେସ୍ ଥାଏ, ସିଏ ନିର୍ବାଚନ ଲଢି ପାରିବେ ନାହିଁ। ଏ କଥା ମଧ୍ୟ କୁହାଯାଇଥିଲା। ଥୋମାସ କେଟି ଥୋମାସ କେସ୍ ଆପଣ ଦେଖିବେ ଇୟର୍ଲିୟର। ସୋ କଥା ଆସୁଛି, ଏଥିରେ ଆଉ ଗୋଟେ ଜିନିଷ ଏବେ ଆସି ପହଞ୍ଚି, ଯାହା ଆମେ ଆଲୋଚନା କରୁଛେ, ଯୋଉ ଇମ୍ୟୁନିଟି ତାଙ୍କୁ ମିଳିଥିଲା ବା ଯୋଉ ସୁରକ୍ଷା ତାଙ୍କୁ ଦିଆଯାଇଥିଲା ଆର୍ଟିକଲ 105(2)ରେ, 194(2)ରେ, ତାକୁ ଆଜି ହଟେଇ ଦିଆଯାଇଛି। ଏବଂ ସହଜ ଯୋଉ ଆପଣ କହୁଛନ୍ତି, ସହଜ ନଥିଲା, କିନ୍ତୁ ଏବେ ସହଜ ହବ। ଯଦି କୌଣସି ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଯଦି କୌଣସି ଜାଗାରେ ଲାଞ୍ଚ ନଉଥାନ୍ତି ଏବଂ ଲାଞ୍ଚ ନେଇକରି କାମ କରୁଥାନ୍ତି ଏବଂ ତାଙ୍କ ଏଗେନଷ୍ଟରେ କେସ୍ ପେଣ୍ଡିଂ ଥାଏ ବା ରାଜ୍ୟସଭାରେ ଲାଞ୍ଚ ନେଇ ଭୋଟ ଦଉଥାନ୍ତି। ଦେଖନ୍ତୁ, ରାଜ୍ୟସଭାରେ ହ୍ୱିପ୍ ଜାରି ହଉଛି। ଆପଣ ଦେଖିବେ, ରାଜ୍ୟସଭା ଇଲେକ୍ସନରେ ପାର୍ଟି ମାନେ ହ୍ୱିପ୍ ଜାରି କରନ୍ତି। ତ ହ୍ୱିପ୍ କି ଏମାନେ ଆଭଏଡ କରି ମଧ୍ୟ ଯାଇକି ଭୋଟ ଦେଇ ଦଉଛନ୍ତି ଅଲଗା ପାର୍ଟି। ତ ଏଇ ଯୋଉ ଦେଖାଯାଉଛି ବିଦ୍ୱେଷ, ଏଇ ଯୋଉ ଘଟଣା ଘଟୁଛି, ତାକୁ ରୋକିବା ପାଇଁ ପ୍ରୟାସ ମାନେ ଆମର ସୁପ୍ରିମକୋର୍ଟର। କାହିଁକି ନା ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଗୋଟେ ସ୍ୱଚ୍ଛତା ରଖିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସର୍ବଦା ଚେଷ୍ଟା କରିଥାନ୍ତି। ସୋ ଏଇ ଯୋଉ ଘଟଣା ମନି ଫର ସ୍ପିଚ, ତାର ୱାଇଡ ରାମିଫିକେସନ ଅଛି। ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ସୋ ପବ୍ଲିକ ଇଣ୍ଟରେଷ୍ଟ ପ୍ରୋବିଟି ଯୋଉଟା ଆସୁଛି, ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ସୋ ପବ୍ଲିକ ଲାଇଫରେ ଏଇ ଘଟଣାକୁ କିଭଳି ଭାବେ ରୋକାଯାଇ ପାରିବ, ଅର୍ଥାତ୍ ଆମେ ଯାହାକୁ ନେତା କରି ନିର୍ବାଚିତ କରୁଛେ, ସେମାନେ ଟଙ୍କା ବଦଳରେ ଭୋଟ ଦିଅନ୍ତି, ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ କୋଉଠି ନା କୋଉଠି ପ୍ରାଇମା ଫେସାଇ ଦେଖିଛନ୍ତି। ସୋ ଆକୁ ରୋକିବା ପାଇଁ
ଶ୍ରୀଯୁକ୍ତ ଚୌଧୁରୀ, ସୁପ୍ରିମକୋର୍ଟଙ୍କର ଏହି ରାୟରୁ ଗୋଟିଏ ବାର୍ତ୍ତା ଜନମାନସକୁ ଯିବ କି, ସାଧାରଣ ଲୋକଙ୍କ ପାଖକୁ ଯିବ କି ଯେ ଆଇନ କାନୁନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଏକ, ସାଧାରଣ ଲୋକଙ୍କ ପାଇଁ ଯାହା ଆଇନ କାନୁନ ଅଛି, ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତଙ୍କ ପାଇଁ ଗୋଟିଏ ଆଇନ, ତାଠାରୁ କେହି ବି ଉର୍ଦ୍ଧ୍ୱରେ ନୁହନ୍ତି?
ଦେଖନ୍ତୁ, ଏବେ ଆପଣମାନଙ୍କର ଅର୍ଥାତ୍ ଗଣମାଧ୍ୟମର ଏଇ ଯୋଉ ଗଣମାଧ୍ୟମ ଯୋଗୁଁ ଅନେକ ତଥ୍ୟ ଲୋକଲୋଚନକୁ ଆସୁଛି ଏବଂ ଗଣମାଧ୍ୟମ ଆଜି ଯେଭଳି ଭାବରେ ସରକାରଙ୍କର ଅନେକ ତଥ୍ୟକୁ ବା ଦୁର୍ନୀତିକି ଲୋକଲୋଚନ ଆଣିବା ପାଇଁ ପ୍ରୟାସ କରିଛି, ତା ମଧ୍ୟ ଗଣତନ୍ତ୍ରକୁ ସୁଦୃଢ କରିବାରେ ପ୍ରମୁଖ ଭୂମିକା ନିଭେଇଛି। ଏବଂ ଆକୁ ରୋକିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଯୁଗାନ୍ତକାରୀ ନିର୍ଦ୍ଦେଶ ଦେଇଛନ୍ତି ଆଜି, ଯାହାକି 1998 ମସିହାରେ ପିଭି ନରସିଂହ ରାଓଙ୍କ କେସରେ 3:2 ମେଜରିଟିରେ ପାସ୍ ହେଇଥିଲା, କିନ୍ତୁ ଆଜି 7 ଜଣ ଯାକ ସୁପ୍ରିମକୋର୍ଟର ଖଣ୍ଡପୀଠ, ଅର୍ଥାତ୍ 7 ଜଣିଆ ଖଣ୍ଡପୀଠ ୟୁନାନିମସଲି ଆକୁ ଗ୍ରହଣ କରିଛନ୍ତି। ସମସ୍ତେ ଏକଥାରେ ଏକତ୍ରିତ ଯେ ଯୋଉ ଇମ୍ୟୁନିଟି ମିଳୁଥିଲା, ପାର୍ଲାମେଣ୍ଟ ମେମ୍ବର ହୁଅନ୍ତୁ ବା ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ମେମ୍ବର ହୁଅନ୍ତୁ, ସେ ଇମ୍ୟୁନିଟି ତାଙ୍କୁ ଦୂରେଇ ଦିଆଯିବ ଏବଂ ତାଙ୍କ ଏଗେନଷ୍ଟରେ ପ୍ରୋସିଡିଂ ଚାଲିବ। ସୋ ଭାବୁଛି ନିଶ୍ଚିତ ଭାବରେ ଇଏ ବହୁତ ବଡ ଆଶା ସଞ୍ଚାର କରିଛି ପବ୍ଲିକରେ, ଜନସାଧାରଣ ପାଖରେ। ଆଉ ଗୋଟେ କଥା କହି ମଧ୍ୟ, ଲାଞ୍ଚୁଆ ନେତାମାନଙ୍କୁ ଭୋଟ ଦେବାର ଆବଶ୍ୟକତା ନାହିଁ। ଭୋଟ ଏବେ ଆସୁଛି, ଜନସାଧାରଣ ତାଙ୍କର ଭୋଟ ବା ମତଦାନ ସାବ୍ୟସ୍ତ କରିବେ। ତ ଜନସାଧାରଣ ବିଚାର କରିବା ଉଚିତ କିଏ ତାଙ୍କ ପାଇଁ କାମ କରିବ, କିଏ ଦୁର୍ନୀତିମୁକ୍ତ, କିଏ ନିରପେକ୍ଷ, କିଏ ସଚୋଟ।
ଏଇ ଭୋଟ ମାଧ୍ୟମରେ ହିଁ ଜନସାଧାରଣ
ଶ୍ରୀଯୁକ୍ତ ଚୌଧୁରୀ, ଅତି ସଂକ୍ଷେପରେ, ଗ୍ରାଉଣ୍ଡରେ ଆପଣଙ୍କୁ ଲାଗୁଛି ପ୍ରକୃତରେ ଏବେ ନେତାମାନେ ଡରିବେ ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ଯେଉଁ ଜାଗାରେ ବି ଲାଞ୍ଚ କାରବାର ହେଉଥିବ ସେମାନେ ଟିକେ ଚିନ୍ତା କରିବେ ଯେ ଆମ ପାଇଁ ଗୋଟେ ଦଣ୍ଡ ବିଧାନ ଅଛି, ଆମେ ଜଗିବୁ?
ନିଶ୍ଚିତ ଭାବରେ ଚିନ୍ତା କରିବେ। ଆଗେ ଯେଭଳି ଗୋଟେ ମିନିଟ, ଗୋଟେ ମିନିଟ। ଆଗେ ଯେଭଳି ଭାବରେ ଦୁର୍ନୀତିଗ୍ରସ୍ତ ନେତାମାନେ ବାହାରେ ବୁଲୁଥିଲେ ଦୁର୍ନୀତି କରି ମଧ୍ୟ, ଆଜି ତାକୁ ରୋକାଯାଇ ପାରିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ପଦକ୍ଷେପ ଯୋଗୁଁ ବା ଅନେକ ପଦକ୍ଷେପ ଆସିଛି, ଅନେକ ଡାଇରେକ୍ସନ ଦିଆଯାଇଛି। ଏବେ ମଧ୍ୟ ଆମେ ଆଶା କରୁଛୁ ଭବିଷ୍ୟତରେ ଦୁର୍ନୀତିଗ୍ରସ୍ତ ନେତାମାନେ ଦୁଇଥର ଚିନ୍ତା କରିବେ ଜନସାଧାରଣ ଫେସ୍ କରିବା ପାଇଁ, କାରଣ ସବୁ ଜିନିଷ ବର୍ତ୍ତମାନ ପବ୍ଲିକ ଫୋରମରେ ଆଭେଲେବୁଲ, ପବ୍ଲିକ କନସିୟସ। ସୋ ଯାହା ଆମେ ଆଲୋଚନା କରୁଛେ, ଜନସାଧାରଣ ପାଖରେ ସମ୍ପୂର୍ଣ୍ଣ।
ବିଲକୁଲ ସ୍ୱଚ୍ଛ ଗଣତନ୍ତ୍ର ପାଇଁ ଇଏ ଗୋଟେ ଭଲ ଖବର କୁହାଯାଇପାରେ ଏବଂ ଏହା ପ୍ରକୃତରେ ନେତାମାନେ, ବିଧାୟକମାନେ ମାନୁଛନ୍ତି କି ନାହିଁ, ସାଂସଦମାନେ ମାନୁଛନ୍ତି କି ନାହିଁ ଏବଂ ତାହା ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହୋଇପାରୁଛି କି ନାହିଁ, ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।